କ'ଣ ଶୁଣିଲୁ ଭାଇ, କ'ଣ ହାଣି ପକଉଛ ଖାଲି?
ଦରଦାର କଥା।
କାମ ସରିଗଲା, ଚନ୍ଦନ ଧୂପକାଠି ବୁଲିବା ହବ। କାହାକୁ ମାନେ ତମକୁ? ଲାଷ୍ଟ ଯୋଉ ପୋଡ଼ା ପୋଡ଼ା ଜିନିଷଟା ଭାଇ।
ଏ ବନର ଛାଇ ଯଦି ପ୍ରଥମ ପ୍ରେମ ସପନ।
ତନ୍ଦୁରର ଏଇ ଜିନିଷଟା ଯଦି ନଥିବ, ପୁରା ପୋଡ଼ା ପୋଡ଼ା ବାବା ମାରିଦେବ ଯଦି ପୁରା ରାତି ସାରା ବାପା ନାମ ନଉଥିବ। ମାନେ କଟା ପିସ୍ କୋଉ ରେଟ୍ରେ ସିଝିଛି ଦେଖନ୍ତୁ ତ। ତ ଫାଇନାଲି ପଳେଇ ଆଇଲା ଆମର ତନ୍ଦୁର ଚିକେନ୍ ଟିକେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ହେଉଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ସାଙ୍ଗମାନେ ଜଷ୍ଟ ଶୋଇକି ଉଠିଲି। ତ ସବୁଦିନ ତ ଜାଣିଥିବେ ଲେଟ୍ ନାଇଟ୍ କାମ, ରାତିରେ ସରୁଛି ଲେଟ୍ରେ, ଶୋଇକି ଉଠୁଛି ବି ଲେଟ୍ରେ। ଆଉ ତ ଏବେ ଟାଇମ୍ ପାଖାପାଖି 9:30, 10ଟା ପାଖାପାଖି ହେଇଗଲାଣି। ସୁନୀଲ ଭାଇ ଏରିଆ ଆଜି ଆସିଛନ୍ତି ସକାଳୁ ସକାଳୁ, କାହିଁକିନା ଆଜି ଟିକେ ଆମର ମନ୍ଦିରଟା ରଙ୍ଗ ଦିଆହେବ, ତା ଗ୍ରିଲ୍ ଫ୍ରିଲ୍ଟା ସବୁ ନଷ୍ଟ ହେଇଗଲାଣି ନା, ତ ସେଥିଲାଗି ଭାଇ ଏରିଆ ଆଜି ଆସିଛନ୍ତି। ଆଉ ସକାଳୁ ସକାଳୁ ରଙ୍ଗ ତ କାଲିଠୁ ପଳେଇ ଆସିଲାଣି। ଏବେ ଜଷ୍ଟ ଯାଇକି ସେ ମନ୍ଦିର ବାଡ଼ା ବାଡ଼ା ଆଗ ମାରିବେ ହେଲା। ତାପରେ ଆମର ଏ ବାଡ଼ି ଭିତରଟା ବି ସଫା ହେବାର ଅଛି, ସବୁ କାମ ଅଛି, ଆସ୍ତେ ଆସ୍ତେ ହେବ। ଆଉ ଆଗ ମନ୍ଦିରଟା ରଙ୍ଗ ହେବ। ଆଜି ତମଠୁ ଭିଡ଼ିଓ ଷ୍ଟାର୍ଟ ହେଲା ସକାଳୁ ସକାଳୁ। ଆଜି ସୁନୀଲ ଭାଇ, ଲୋକନ ଭାଇ ସମସ୍ତେ ଆସିଛନ୍ତି।
ଖରାଟା କମୁନି, ପୁରା ବଢି ଯାଉଛି।
କାହିଁକି ଏତେ ଜୋରେ ଖରା ହେଉଛି?
ପୁରା ଜୋର।
ଇଏ ଦେଖ, ତମକୁ ଦେଖିକି ଦୌଡ଼ି ଦୌଡ଼ି ଆସିଛି, ସୁଇ କାକା ସୁଇ କାକା ହେଇକି।
କୁକୁଡ଼ା ଦେଲା।
କ'ଣ କହୁଛ?
କଣ?
ଆ ସୁଇ କାକା ଆସିଛି, ଖେଳୁନ ତା ସାଙ୍ଗରେ। ସେ ତାର ବଲ୍ ଗୋଟେ ପାଇଛି କାଲିଠୁ। ଆଉ
ଚାର ବଲ ତ ଫଟୋ ଦେଇଥିଲି।
କ'ଣ ଗାଧେଇ ପାଧେଇ ଆଇଛ?
ଗାଧେଇ ପାଧେଇ ରେଡି ହେଇକି ଆଇଲୁ। ଗୋଟେ ଚିକେନ ଲାଗା କଲର ଦିଆହବ। ତମ ଗାଁ ଆଡ଼େ ଫେରିଗଲା?
ଫେରିଗଲା, କାଲି ବା ଆସିଛନ୍ତି। କାଲି ଆୟୁଷର ଗୋଟେ ବଟଲ ରହିଛି ଆଉ ବଲ୍ ଗୋଟେ ରହିଛି। ଆଉ ଆଜି କ'ଣ ଖାଲି ମନ୍ଦିର ଗ୍ରିଲ୍ ହେବ ନା ମନ୍ଦିର ଟୋଟାଲ ରଙ୍ଗ ହେବ?
ଗ୍ରିଲ୍ ଖାଲି।
ଖାଲି ଗ୍ରିଲ୍, ତାପରେ ବାଡ଼ି ସଫା ଆରମ୍ଭ। କ'ଣ କହୁଛ? ବଲ୍ ପଳେଇଲା ବାହାରକୁ?
ନାଇଁ, ସେଇଠିକି ଆସିଥିଲେ ବଲ।
ଓହୋ।
ସେଇଠି ବାଲା ଲାଗିଥିଲେ।
ଆଉ ଥରେ ଡାକିବା ତାଙ୍କୁ। କ'ଣ ରଖିବ ଆଉ ଡାକିଲେ? ଆଉ ଗୋଟେ ରଖିବ? ଆଉ ମୋର ଦେହରେ ମୁଣ୍ଡରେ ଲାଭ। ଆଉ ଅନିଲ ଭାଇ ବି ଆଇଛି। ଆଉ ତିନି ଜଣ ଯାକ ଘାଣ୍ଟିବେ। ଆଉ ସୁନୀଲ ଏଇ କ'ଣ ଆସୁ ଆସୁ ନିଦ ହେଇଗଲାଣି, ଏଠି ପଡ଼ିଗଲାଣି ପୁରା ଦୁଆର ମୁହଁରେ।
ସୁନିଲ ବୋଧେ ସକାଳୁ ସକାଳୁ ଭାଙ୍ଗ ଟେରା ପକେଇ ଦେଇଛନ୍ତି, ଭାଙ୍ଗ ଟେରା ପକେଇ ଦେଇଛନ୍ତି, ଭାଙ୍ଗ ଟେରା ପକେଇ ଦେଇଛନ୍ତି।
କେତେ ଟଙ୍କାର ପକେଇକି ଆସିଛନ୍ତି ଭାଙ୍ଗ?
କାଲି ତ 20 ଟଙ୍କା ପକେଇ ଦେଇଥିଲା ରାତିରେ, ପୁରା କୁମ୍ଭାଟେ ଆଖି ହେଇଥିଲା। ଆଜି ବୋଧେ 50 ଟଙ୍କା ପକେଇ ଦେଇଛନ୍ତି ଆଉ ସେଥିପାଇଁ ନିଦ ପ୍ରବଳ।
ହଁ, ସତ କଥା।
କାଲିର ନିଶା ଛାଡୁନି, ଦେଖୁନା ଆଖି ଦେଖୁନା ତାଙ୍କର କେମିତି।
ନା ନା, ଭାଙ୍ଗ ନୁହଁ, ଯାତ୍ରା ଦେଖିକି ରାତି ଅଧରେ।
ସେଇ ହଉଛି, ସେଇ ହଉଛି, ସେଇ ହଉଛି ଗୋଟିଏ ଯାତ୍ରା। କଣ ପାଉଛୁ, କଣ ପାଉଛୁ କହିଲୁ? ଆଁ?
ମୁଁ
ସବୁ ତ ଯାତ୍ରାରୁ ଆଉ।
ଇଏ ନିଜେ ଯାତ୍ରା ଯାଇଥିଲେ। ମତେ କଣ ଦେଖା।
ହରିବୋଲ ପକେଇ ଦିଅ। ଆଉ ଜୟ ଜଗନ୍ନାଥ, ନମ ନମ। ଆଜି ଟିକେ ଦୁଃଖରେ ପକେଇଲା।
ବାବା ନା କଣ କଣ କହିବେ ସେ ଗାଉ।
ହଁ, ଜ୍ଞାନ ରଞ୍ଜନ ମିଶ୍ର କହିପାରିବନି, କହିବ ଗାଉଅ ଅଜ ମିଛ।
ଏ ବାବା ନା କଣ ଆଇছে?
ଅଜା।
ନା ନା, ଜ୍ଞାନ ରଞ୍ଜନ ମିଶ୍ର କହିଦିଅ।
ପୁଛ।
ତାର ମନ ସେ ବଲଟାକୁ ଆଣିବ, ତୁ ତାକୁ ନାଁ ପଚାରିଲେ ସେ କ'ଣ କହିବ?
ଗାଉଆ।
ମୋ ପାଇଁ ଖାଇବାକୁ ଟିକେ ବନେଇ ଦିଅ ହେଲା, ମୁଁ ଗାଧେଇ ପାଧେଇ ଆସେ। ଆଉ ସେପଟେ ସୁନୀଲ ଭାଇ ଏରିଆ କାମ କରୁଛନ୍ତି, ତାଙ୍କୁ ଟିକେ 11ଟା ବେଳକୁ ଲେମ୍ପାଣି ଟିକେ କରିକି ଦେଇଦେବ ହେଲା। ଆଉ ଦୀପ ତ ଖାଇବେ ସେମାନେ ସମସ୍ତେ ଆମ ଘରେ। ଆଉ ଓଟ୍ସ ଗୋଟେ ଚାମଚ ପକେଇବା, କାହିଁକିନା ବେଶୀ ହେଭି ହେଲେ ଖରା ଗରମ ହେଉଛି ତ ଖାଇ ହେଉନି। ଗୋଟେ ଚାମଚ ଓଟ୍ସ ରେଡ଼ି। କ'ଣ କହୁଛ? ନିଅ, ଏଇଠି ଧରିକି ଖାଅ। ଆମ ବାବାର କଦଳୀଟା ହେଉଛି ଫେଭରାଇଟ୍ ନାଇଁ କି? ତାର କଦଳୀ ହେଇଗଲା ମାନେ ଯେଉଁଠି ଦେଖିବ ଭାଇ, ମାନେ ହେଇଗଲା ମାନେ ତାର ଗୋଟେ ଦୁଇଟା, ଆଉ କିଛି ଦରକାର ନାହିଁ। ଏବେ ଜଷ୍ଟ ଗାଧେଇ ପାଧେଇ ଆସିଲି, ଆଉ ଏଠି ଭାଇ ଏରିଆ ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି। କ'ଣ ଚାଲିଛି ଏଠି ଶୁଣିଲେ?
ସଇଲା ତ।
ଆଉ କେତେ ସମୟ ଲାଗିବ?
ଆଉ ଘଣ୍ଟାଏ।
ଆଉ ଘଣ୍ଟାକରେ କାମ ଶେଷ କରିଦେବ? ଆଉ ସ୍ପିଡ଼ ତମର କେତେ? 100ରୁ 180 ବୋଧେ ଲାଗିଯିବ ଆଉ।
ନା ନା, 10ରୁ 5 ଲାଗିବ।
ଏତେ କଳଙ୍କ ଲାଗିଥିଲା ଗ୍ରିଲରେ? ଆଉ ପୁରା ଘଷି ପାଲିସି କରିଦେଇଛ। ଆଉ ଲୋକ ନାହିଁ ଏପଟେ ଗୋଟେ ପଟେ ଘୁରୁଛି, ସେପଟେ ଅନିଲ ଆଉ ଭାଇ ତ ଭାଇ ଆଉ।
ଭାଇ ତ ଗୋଟେ ଡବାଟା ଖୋଳ ଖୋଲି ପାରୁନାହାନ୍ତି।
ଡବା ଖୋଳ ଖୋଲି ପାରୁନାହାନ୍ତି।
କଣ ସେତେବେଳେ ଆଇଛନ୍ତି କଲର କରିବା ପାଇଁ।
କ'ଣ ଭାଇ, ତମକୁ ଏତେ ନିନ୍ଦା?
ଡବା ଖୋଳଟା ଖୋଲି ପାରୁନାହାନ୍ତି।
ହଁ।
ମୁଁ ଖୋଲିବନି, ସିଏ ଖୋଲିଦେବେ। ତାର ବହୁତ ଏକ୍ସପିରିଏନ୍ସ ଅଛି ଖୋଲା ଖୋଲି।
କଣ ଶୁଣିଲେ, ଟିକି ପୁଅ ଆସୁଥିଲେ, ଲୁଚିକି ବନ୍ଧ ଆଡ଼େ ପଳେଇଲେଣି ସେ ସନ୍ଧିକି। ଏଇଠି ଏଇଠି ଦେଖ, ଏଇଠି।
ଗାଣ୍ଡି ବୁଲେଇ କଣ ଠିଆ ଦେଖେ।
ତାଙ୍କ ପାଇଁ ସାୟାରୀ କ'ଣ ଗୋଟେ କୁହ ଆଜି।
ହବ। ଏ ବନର ଛାଇ ଯଦି ପ୍ରଥମ ପ୍ରେମ ସପନ, ତୁ ଭୁଲିବୁ ନାହିଁ, ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
ଟିକି ପୁଅ ଛାଡ଼ି ଦେଖ। ପୁରା ବନ ଛାଇରେ ଛିଡ଼ା ହେଇଛନ୍ତି, ଦେଖ ଏଇଠି।
ଆଉ ବନ ଛାଇ ପୁରା। ଆଉ ଆସ, ଆଡ଼େ ଆସ।
ଭାଇ, ରଙ୍ଗ ଦବୁ, ମୁଁ ଶିଖିବ, ଆସ। ବାସ୍, ଆଉ ଗୋଟେ ଥୋଇଦିଅ। ରେଡ଼ି ରେଡ଼ି, ହଁ, ହେଇଯିବ। ସୁନୀଲ ଭାଇରେ ଆମ ପାଇଁକି ଲେମ୍ବୁ ପାଣି। ଆଉ ଏଠି କ'ଣ ଚାଲିଛି ଘରେ ଆଜି? ପୋଟଳ ତରକାରୀ ଚାଲୁ ଚାଲୁ।
ପାନଟା ଖାଇଦେବା ପାଇଁ ଆଣିଲ ପାଣି।
ପାନଟା କାହିଁ ତମେ ଚଢ଼ଉଥିଲ କି ପାଟିରେ? ଗଲା ସବୁ ନଷ୍ଟ।
ଜାକି ଦେବା, ଗୋଟେ ସାଇଡ୍ ଦେଇକି ପିଇଦେବା।
ଗୋଟେ ସାଇଡ଼ରେ ଜାକି ଦେଇ ପିଇଦିଅ। ନିଅ ଅନିଲ, ନିଅ।
ଶଳା ମିସ୍ତ୍ରୀ ପାନ ଖାଇନାହାନ୍ତି, ତୁ ଯାଇ ପାନ ଖାଇସାରିଲୁଣି।
ଆଉ ହେଡ୍ ମିସ୍ତ୍ରୀ କି ଆଗ ଖଣ୍ଡେ ଦବା କଥା।
ଆଉ ମିସ୍ତ୍ରୀ ଖାଇନାହାନ୍ତି ପାନ, ଇଏ ଖାଇସାରିଲେଣି।
ନିଅ, ଟିକେ ଥଣ୍ଡା ଥଣ୍ଡା ଲେମ୍ବୁ ପାଣି ଟିକେ ବଜେଇ ଦିଅ। ଶୁଣିଲି, ଟିକି ପୋକ କ'ଣ ନଗାଧେଇକି ମନ୍ଦିର ଭିତରେ ପଶିଗଲାଣି। ଭାଇ, ତମ ପାଇଁ ଥଣ୍ଡା ପାଣି ନେଇ ଆସିଲି, ପୁରା ବରଫ ହେଲା। କାହିଁକି କହିଲ, ବାହାରେ ଯେଉଁଭଳିଆ ଗରମ ହେଉଛି, ମୁଁ କହିଲି ଆଉ ପ୍ଲେନ୍ ପାଣି ଆଣିଲେ ହେବନି, ପୁରା ବରଫ ବାଲା ନେଇ ଆଇଲି। ଏଠି ଥୋଇବ ସାଇଡ଼୍ରେ, ଆଉ ଗୋଟେ ବୋତଲରେ ମିଶେଇବ, ପିଇବ। ଆଉ ଟିକି ପୁଅ ତ ପାଗ ଯୋଗ କରିସାରିଲାଣି। ତମେ କ'ଣ ଗୋଟେ ଆଙ୍ଗୁଠିରେ ଗୁଡ଼େଇ ଦିଦି ମାରୁଛ?
ବ୍ରସ ତ ଭଲ ପାଇଲାନି, ଆଙ୍ଗୁଠିରେ ମାରିବା କଥା ଇଏ।
କ'ଣ କରିବା, ଦୋକାନୀ ଯେଉଁ ରେଟ୍ରେ ଠକୁଛନ୍ତି ଆଜିକାଲି।
ଖାନ୍ଦି
ପଇସା ନେଉଛନ୍ତି ହାଡ଼େ ହାଡ଼େ, ଜିନିଷ ଦେଲା ବେଳକୁ ଡୁପ୍ଲିକେଟ୍ ମାଲେ।
ଆଡ଼େ ସାଡ଼େ।
ବ୍ରସ୍ ମାରିଲା ବେଳକୁ ବ୍ରସ୍ ଛତି ଉଠି ଯାଉଛି।
ଆଉ ଛାତି ଉଠିକା ମୁଣ୍ଡା ହେଇଯାଉଛି, ଚାଲୁନି।
ଫାଇନାଲି ବଢ଼ା ହେଇଯାଇଛି ଖାଇବା। ଟମାଟୋ ଚକଟା ଟିକେ, ପୋଟଳ ଟିକେ, ରସୁଣ ଫସୁଣ ସୋରିଷ ତେଲ ପାଗ ହେଇକି ଚକଟା ହେଇଛି, ଆଉ ପୋଟଳ କଷା ଆଉ ଡାଲି। ଆଉ କ'ଣ ଆମ୍ବ ଦିଅ।
କାଟିବି?
ନା, ଗୋଟେ ଦେଇଦେଉନୁ, ଖାଇଦେବ। ଟମାଟୋ ଚକଟାଟା ବଢ଼ିଆ ହେଇଛି, ରସୁଣ ଫସୁଣ ପାଗ ହେଇକି ପୁରା ବଢ଼ିଆ ହେଇଛି। ବସ, ପତ୍ର ଲାଗିଗଲାଣି, ବସ। ତମକୁ ଅପେକ୍ଷା କରି କରି ମୁଁ ଖାଇଲି, ମୋତେ ପ୍ରଚୁର ଭୋକ ହେଲା। ଶୁଣିଲେ ଆମର ଟିକେ ଲାଜକୁଳି ଲତା। ଖାଇବା ପିଇବାରେ ଲାଜ କରିବନି, ଯାହା କରୁଛ କର।
ନା।
ନାଦି ଖାଇବ, ତାପରେ ଜିନିଷ କଥା। ଆଉ କ'ଣ କାମ ରହିଲା ନା ସରିଲା ସବୁ? ରଙ୍ଗ କାମ ଓଭର, ଆଉ ଖାଲି ରହିଲା ବାଡ଼ି ଫାଡ଼ି ଟିକେ ସଫାସଫି ହେବ। ଆଉ କାମ ସାରା, ସନ୍ଧ୍ୟାବେଳକୁ ଗୋଟେ ଆଡ଼େ ଯିବା। ଆଉ କ'ଣ କହୁଛ ଶୁଣିଲେ?
ସରିଗଲା, ଚନ୍ଦନ ଧୂପକାଠି ଆଣିକି ବୁଲେଇ ଦିଅ, ଠାକୁର ଘର ଖୋଲା ଅଛି।
କାମ ସରିଗଲା, ଚନ୍ଦନ ଧୂପକାଠି ବୁଲିବା ହବ। କାହାକୁ ମାନେ ତମକୁ? କାଲି ଶୁଣିଲେ ଲୋକ ନାହିଁ ଯେଉଁ ଆଣିଥିଲା ବୋଉ ବୋଲି କହୁଥିଲା ବା, ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା ମାଙ୍କଡ଼ ନେଇକି ପୁରା ଧୂଆଁ। ଆଉ ହେଇଛି ଗଛରେ ନା ହେଇନି?
ଆଉ ପାଚୁ ହେଇଯିବ, ଆଉ ଗୋଟେ ଅଛି ପାଚିନି।
ପାଚିଲେ ମତେ ଦବ। ଆଉ ତାକୁ ଏଥର ଫ୍ରିଜରେ ଲୁଚେଇ ରଖିବାକୁ ପଡ଼ିବ ନହେଲେ ଭାଇ ସବୁ ତକ ଯୋଉ ବାହାରେ ଗଦିଆ ହଉଛି, ମାଙ୍କଡ଼ ପୁରା ନେଇକି ଫେରାରେ। ଆଉ ପୁରା ମସ୍ତ ପାଚିଲାଟା ହେଇଥିଲା, ମୋ ଦେଖିକି ଭାଇ ତାକୁ ଭାରି ଲୋଭ ଥିଲା ଖାଇବି ବୋଲି ଭାଇ। ତା ପରଦିନ ସକାଳୁ ଦେଖିଲା ବେଳକୁ ଢୋ। ସେଟା କଞ୍ଚା ଅଛି, ହେଲେ ଭଲସେ ଜଳିବନି ହେଲା। ତାକୁ ପୁରା ଗଦେଇକି ଶୁଖିଲା ପତ୍ର ଯେତେ ପାଉଛ ତାପରେ ଗଦାଅ। ତଥାପି କୋହଳିଲାଣି।
ସବୁ ଜଳିଯିବ।
ଯାହା ଭାଇମାନେ ଆମର ଲାଗିକି ଏପଟ ସାଇଡ଼୍ ତକ ପୁରା ସଫା କରିସାରିଲେଣି, ମାନେ ବାଡ଼ିର ଅଧା ହେଲା, ଆଉ ବାକି ସେପଟ ତକ କାଲି ସୁଦ୍ଧା ରାମ୍ପିଦେବ ଆଉ ନା କି?
ବର୍ଷା ହବ, ଆମେ ନିଆଁ ଲଗେଇଛୁ, ସେ କହୁଛି ବର୍ଷା ହବ।
ସେ ତ କାଲି ସୁଦ୍ଧା ସରିବ ନା ପରଦିନ ହେଇଯିବ?
କାଲି ସରିଗଲି, କାଲି ବର୍ଷା ହବ।
ସରିବନି କାଲି, 2-3 ଦିନ ଲାଗିବ। ଆଉ ଛୋଟ ଭାଇ, ତମର ଆଜି ବହୁତ ଦିନ ପରେ ଦେଖା, କୁଆଡ଼େ ହଜି ଯାଇଥିଲ?
2 ମାସ 2.5 ମାସ ହେଲା। ଧରମ ଭଉଣୀରେ ତାଙ୍କର ବି ଅଛନ୍ତି, ସେ ସେଠିକି ଯାଇଥିଲେ, ସେଠିକି ଯାଇଥିଲେ, ସେଠିକି ଯାଇଥିଲେ।
ଏ ଖାଇ ପିଇକି ପେଟଟା ଏଡ଼େ ବାହାରିଗଲାଣି। ଆଉ
ଖାଇବା ଦେବେନି।
ଟିକି ପୁଅ ଫାଇନାଲି ଆମକୁ ଛାଡ଼ିକି ପଳେଇଲେ ନା କଣ ଶୁଣିଲେ ଭାଇ?
ଗୋଟେ ସାଇଡରେ କହିଦିଅ।
କଣ ତମର?
ନା, ଆଜି ପଳଉଛନ୍ତି ଟିକେ।
ଖାଲି ଆସି ଏଠି ବକର ବକର ହଉଛ।
ଗୋଟେ ସାଇଡରେ କହିଦିଅ।
ଯାଉ, ଛୋଟ ଛୋଟ ଯାଉ, ତାକୁ ଛାଡ଼, ସେ ବୁଲିକି ଆସୁ, କାଲି କଥାବାର୍ତ୍ତା। ଆମର ଏଠି ଗୋଟେ ଟୁଙ୍ଗି ପ୍ଲାନ୍ ହଉଛି, ତମେ ଯାଅ ହେଲା। ବାଡ଼ି ସଫା ସାରିଲେ ଟୁଙ୍ଗି ହବ ନା କଣ ଶୁଣିଲି ଭାଇ?
ଇଏରା କଣ ଜାଣିଛନ୍ତି? କିଛି ଜାଣିନାହାନ୍ତି।
ଏଇ ସାଇଡ୍ ଭାବୁଛୁ ସଫାସଫି ସରିଲା, 2 ଦିନ ପରେ ଗୋଟେ ଆରମ୍ଭ କରିବୁ ହେଲା। ଏଇଠୁ ଟୁଙ୍ଗିଟେ କଲେ ବସା ଉଠା ହବ, ଗୋ ଘାଟ ହବ। ଆଉ କ'ଣ ଶୁଣିଲୁ ଭାଇ, କ'ଣ ହାଣି ପକଉଛ ଖାଲି?
ଦେବଦାରୁ ଗଛ।
କେଉଁ ଦେବଦାରୁ ଗଛ?
ମୋଡ଼ା ଦେବଦାରୁ।
ଆମ୍ବ ଗଛଟା ହାଣିବନି, ଆମ୍ବ ଗଛ ଥାଉ। ଆଉ ଯଦି ପଣସ କି ଆତ ଗଛ ଥିବ, ତାକୁ ବି ଛାଡ଼ିବନି।
ଭାଇ।
ହେଲା।
କହୁଛନ୍ତି ମୁଁ ଟିକେ ଘାସ।
ଛାଡ଼ିବନି, ବାଳରେ କହୁଛି, ହାଣିବନି। ଆଉ ଶୁଣିଲେ ତ ଦୂର ଦୂର ଜଳିଲାରେ, ଆସ୍ତେ ଆସ୍ତେ ଲାଗି ଲାଗି କେଡ଼େ ଜୋର ଜଳିଲା। ସେ କଦଳୀ ପାଟୁଆ ଗୁଡ଼ା ବାହାରୁଛି ନା କ'ଣ? କଦଳୀ ଗଛ ସେ ପ୍ରାୟ ମରିଯାଇଛି ବା ପୋକ ଲାଗିକି। ତାର ପାଟୁଆ ଗୁଡ଼ା ଯେଉଁ ବାହାରୁନି କି, ହେଲା, ତାକୁ ସବୁ ନେଇ ଆସି ପକେଇ ଦିଅ, କଞ୍ଚା ଗୁଡ଼ା ବି ଜଳିଯିବ। କ'ଣ କିରେ ଶୁଣିଲି? କାହିଁ କଙ୍କଡ଼ା ବିଛା ଯେ ବାବା!
ପଳେଇବ, ପଳେଇବ, ପଳେଇବ।
ତା ନାଡ଼ୁଟା କାଟିଦେବ, ସେ ମାରିଦେବ ଯଦି ପୁରା ରାତି ସାରା ବାପା ନାମ ନଉଥିବ। କହିଲ, କେତେ ବଡ଼ କଙ୍କଡ଼ା ବିଛା କିରେ ବାବାରେ! ଦେଖୁଛୁ ତ କେମିତି ଚେଁ ଚେଁ ହେଉଛି, ଦେଖୁଛୁ? ବେଳା ଭଲ, ନହେଲେ ଆଉ ଟିକେ ହେଇଥିଲେ ଖୋବି ଦେଇଥାନ୍ତା।
ଇଏ ହାତ ପୁରେଇ ଫିରିଥାନ୍ତା।
କିଏ?
ଏଇଟା ଦେଇଥାନ୍ତା।
ତାର ଟିକେ ଛୁଆ ବୋଧେ।
ବାବାରେ!
ଏଇଟା ମାଟା, ଛୁଆ ନୁହେଁ।
ଏଇ ବର୍ଷା ମାନେ ଅଲଗା ପ୍ରକାର ଆସିଲାଣି। ଆଁ, ପୁରା ଧୂଳି ଫୁଳି ଉଡେଇକି ଆକ୍ରାନ୍ତେ। କ'ଣ ଖାଇବା? ଆକୁ ଖାଇବା ନା ତନ୍ଦୁରୀ ଲେଗ୍ ଖାଇଦେବା?
କଳା।
ତନ୍ଦୁରୀ ଲେଗ୍ ଖାଇଦେବା। କାହିଁକିନା ଆସିଥିଲୁ ଗୋଟେ କାମରେ, ସେପଟେ ତ କାମ ସରିଲା ଦେଖିଥିବେ। ଆଜି ଅଧା ଅଧି ହେଲା, ଆଉ କାଲିକି ହବ। କାହିଁକିନା ଭାଇ ଏରିଆଙ୍କୁ ଆଜି ଖରାରେ ପ୍ରଚୁର ବାଧା।
ଆଖିର କେମିତି?
ଆଉ ତେଣୁକରି ଆସିଲୁ, ଗୋଟେ ପ୍ଲାନ୍ ଥିଲା ଆମର, କ'ଣ କହିଲେ, ଟିକେ ଢାବାରେ ଖାଇବା ପାଇଁ। ଦେଖିଲୁ ଏମିତି ବାଟରେ ତନ୍ଦୁରଟା ଓହଳିଛି, ଆଉ ଦେଖିକି ଭାଇ ଆଉ ଲୋଭ ସମ୍ଭାଳି ହେଲାନି। କାହିଁକିନା ବର୍ଷା ବି ଉଠେଇଲାଣି, ବର୍ଷା ବି ହବ। ଆଉ ବର୍ଷା ପାଗରେ ତନ୍ଦୁର ଟାଙ୍ଗିଡ଼ି ଦୁଇଟା ଅର୍ଡ଼ର କରିଦେଇଛୁ, ଉଡ଼େଇ ଦେଇକି ଯିବା।
ପେଟ ଥଣ୍ଡା କରି ଘରେ ଯାଇ ପାଣି ପିଇ ଶୋଇବା।
ତ ଫାଇନାଲି ପଳେଇ ଆଇଲା ଆମର ତନ୍ଦୁର ଚିକେନ୍ ଟିକେ। ବହୁତ ସମୟର ଅପେକ୍ଷା ପରେ ମିଳିଗଲା। ବର୍ଷା ବାହାରେ ହାଲକା ଫୁଲକା ଚାଲିଛି, ଥଣ୍ଡା ଥଣ୍ଡା ପବନ, ଆଉ ତା ସହିତ ଟିକେ ତନ୍ଦୁର। ବା ବା! ଭାଇ ଆମର ଚାଟ୍ ମସଲା ଟିକେ ଆଣି ପକାଇଦେଲେ। ଆଉ ତନ୍ଦୁର ସାଲାଡ଼ ଟିକେ ଭାଇ ଆଗ ଟେଷ୍ଟ କର, କେମିତି କ'ଣ ଲାଗୁଛି। ଟେଷ୍ଟ କର, ଚଟଣିରେ ମଡ଼େଇ ଟେଷ୍ଟ କର। ଠିକ୍ ଅଛି ତ? ଚଟପଟା। ତନ୍ଦୁର ସାଇଜଟା କେମିତି କ'ଣ ଅଛି ତମେ କୁହ।
ପୋଡ଼ା ତ ଫାଳ ବଡ଼।
ହଉ, ଖାଅ, ଦେଖ କେଉଁ ଟେଷ୍ଟ କ'ଣ କେମିତି କ'ଣ ଅଛି। ଟେଷ୍ଟ ଯଦି ଭଲ ଥିବ ଭାଇ, ପଇସାକୁ କେହି ଫିକର କରିବେନି। ଟେଷ୍ଟ ପୁରା ଅସମ ଭଳିଆ ଲାଗୁଛି, ବଢ଼ିଆ ସିଝିଛି ପୁରା। ପୋଡ଼ ଜିନିଷଟା ପୁରା ମସ୍ତ ଅଛି। ଦେଖନ୍ତୁ, ତନ୍ଦୁରର ଏଇ ଜିନିଷଟା ଯଦି ନଥିବ ପୁରା ପୋଡ଼ା ପୋଡ଼ା, ତାହେଲେ ତନ୍ଦୁର ଖାଇ କିଛି ଲାଭ ହିଁ ନାହିଁ। ଚଟଣିରେ ଟିକେ ଡିପ୍ କରିବା, ଟିକେ ହାଲକା ସାଲାଡ଼।
ସାଲାଡ଼ଟା ମସ୍ତ।
ସାଲାଡ଼ଟା ବଢ଼ିଆ ହେଇନି, ତନ୍ଦୁରଟା ବି ବଢ଼ିଆ ହେଇଛି। ମାନେ ତା ଭିତରେ ଦେଖନ୍ତୁ, ଭିତରଟା ଦେଖନ୍ତୁ, ପୁରା ଜୁସି। ଦେଖନ୍ତୁ, ପୁରା ଜୁସି ଦେଖନ୍ତୁ ତ, ପୁରା ବଟର, ପୁରା ପୁରା ବଢ଼ିଆ ବାଗେ ବଟର ମରା ହେଇଛି। ଆଉ ଖାଲି ସାଲାଡ଼ଟା ପୁରା ବେଷ୍ଟ, ସାଲାଡ଼ରେ ମଡ଼େଇକି।
ଏଇ ଯୋଉ ଛିଣ୍ଡେନି, ମତେ ସେଇ ଯୋଗୁ ବିରକ୍ତ ଲାଗେ।
ଦାନ୍ତରେ ଲଗେଇଲେ ଛିଡ଼ିବ ନା।
ଭିଡ଼ିଓ ଭିଡ଼ିଓ।
ଭାଇ ଆମର ଦାନ୍ତରେ ଲଗାଉନାହାନ୍ତି, ଖାଲି ହାତରେ ଭିଡ଼ଉଛନ୍ତି, ଭାବୁଛନ୍ତି ଛିଡ଼ିଯିବ। ଆଉ ବିରିୟାନୀ ପଛରେ ପଳେଇଲା ଗୋଟେ ପ୍ଲେଟ୍ ବିରିୟାନୀ।
ଆଜି ପୁରା ମନ ଖୁସି କରି ଖାଇବା କଥା ଆଉ ବିରିୟାନୀ, ତା ସହିତ ଏଇଟା ତନ୍ଦୁରୀ ପୋଡ଼ା।
ଭାଇ, ଜୀବନରେ ଯଦି ବଞ୍ଚିବାର ଅଛି, ଖାଇ ପିଇ ବଞ୍ଚ, ହେଲା। ଆଉ ପେଟକୁ ମାରିକି ରହିଲେ ସବୁ ଜିନିଷ କିଛି ଫାଇଦା ନାହିଁ। ଆଉ ଏମିତି ଆମ ଲାଇଫଷ୍ଟାଇଲ୍ ଚାଲିଛି ଦୁଃଖେ ସୁଖେ, ଆଉ ନା କ'ଣ ସୁନୀଲ ଭାଇ?
ମଣିଷ ଲୋଭମାୟା ସଂସାର, କେହି ନୁହେଁ କାହାର, ଖାଇ ପିଇ ଏମିତି ବଞ୍ଚା।
ଏବେ ପ୍ରାୟ ଦେଖୁଥିବେ, ପ୍ରାୟ ଗୋଟେ ଗୋଟେ ଜାଗାରେ କ'ଣ କହିଲେ, ମାନେ ଗ୍ୟାସ୍ରେ ପୋଡ଼ି ଦେଉଛନ୍ତି, ଟେଷ୍ଟ ଆଉ ଏତେ ମାନେ କ'ଣ କହିଲେ ଖାସ୍ ଲାଗୁନି ନା।
ଗ୍ୟାସ୍।
ହଁ, ଏ ଭାଇ ପୁରା ତାଙ୍କ ଭାଟିରେ ପୋଡ଼ିଛନ୍ତି, ସେଥିପାଇଁ ପୁରା ପୋଡ଼ ପୋଡ଼ ଅଛି। ଆଉ ତନ୍ଦୁରର ଯେଉଁ କଡ଼ା ଫ୍ଲେଭରଟା, ସେ ଜିନିଷଟା ଆସୁଛି। ଆଉ ସୁନୀଲ ଭାଇ ତ ଆମର ସାଲାଡ଼ଟା ବେଷ୍ଟ ଲାଗୁଛି, ଆଉ କ'ଣ ଦରକାର? ଫାଇନାଲି ତନ୍ଦୁରଟା ଉଡ଼ିଗଲା, ତାପରେ ଆରମ୍ଭ ହେବ ବିରିୟାନୀ ପାର୍ଟି।
ତନ୍ଦୁର ଗୋଟେ, ବିରିୟାନୀ ଗୋଟେ ମଗେଇଥିଲୁ। ଯଦି ଖାଇସାରୁ ଆଉ ଯଦି କ'ଣ ଇଚ୍ଛା ହେବ ମଗେଇବା ନା କ'ଣ? ଆଗୁଆ ମଗେଇଦେଲେ ଖାଲି ଲସ୍। ଦେଖିବା, ବିରିୟାନୀଟା ବି ବୋବାଲ ଦେଖାହେଉଛି, ଟେଷ୍ଟ କଲେ ଜଣାପଡ଼ିବ। ପିସ୍ କେତେ ପିସ୍ ଦେଉଛନ୍ତି? ଗୋଟେ, ଦୁଇଟା, ତିନିଟା, ଚାରି ପିସ୍। ପିସ୍ ବି ସାଇଜ୍ ଅଛି ନା କ'ଣ? ଟେଷ୍ଟ କରିବା, ଦେଖିବା। ଟେଷ୍ଟ ଯଦି ଭଲ ଥିବ ତାହେଲେ କିଛି ଅସୁବିଧା ହିଁ ନାହିଁ। ହ୍ୟାଲୋ, ତମକୁ ଭଲ ଲାଗୁଛି ନା?
ନାହିଁ କିଛି।
ମାନେ ଗୋଟେ ଗୋଟେ ବିରିୟାନୀ ଦେଖିଥିବେ, ପୁରା ଗୋଲାପ ଜଳ କେଉଡ଼ା ଫେଡ଼ା ମାରି ପୁରା ଉଡ଼େଇ ଦେଇଥିବେ। ଏଥିରେ ସେସବୁ ଜିନିଷ ନାହିଁ ନା କହୁଛନ୍ତି? ପୁରା ରିଅଲ୍ ବିରିୟାନୀ ଫ୍ଲେଭର୍। ଆଉ ରାଇସ୍ ବି ପୁରା ସଫ୍ଟ ଅଛି। ଆଉ ଚିକେନ୍ ପିସ୍ ଦେଖନ୍ତୁ, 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 ମାନେ କଟା ପିସ୍ କେଉଁ ରେଟ୍ରେ ସିଝିଛି ଦେଖନ୍ତୁ ତ। ମାନେ ପୁରା ରିଅଲ୍ ବିରିୟାନୀ ଫ୍ଲେଭରଟା ହିଁ ୟା ଦେହରୁ ବାହାରୁଛି। କି ନା କେଉଡ଼ା, ନା ଗୋଲାପ ଜଳ, ନା ସେ ମିଠା ଅତର, ସେସବୁ ସ୍ମେଲ୍ ନାହିଁ। ତ ଚିକେନ୍ ପିସ୍ ସହ ମିଶେଇକି
ମୁଁ ହାତରେ ଖାଉଥିଲି, ମୁଁ ଚାମଚ ଯାଇଲାଣି ନା।
ବିରିୟାନୀଟା ହାତରେ ଖାଇଲେ ହିଁ ମଜା, ଚାମଚ ଜମା ଖାଇବେନି। ହାତରେ ଖାଅ, ତାପରେ ମଜା ଜାଣିପାରିବ।
ଚାମଚଟା ବାଉଳା ଲାଗୁଛି।
ଏମିତିଆ ବିରିୟାନୀ କରିବ ଖାଇବ ତ ଗୋଲାପ ଜଳ ସେଣ୍ଟ ଫେଣ୍ଟ ଦେଲେ କାମ ନୁହଁ।
ଜବରଦସ୍ତ।
ପଇସା ପୁରା ଉଠିଗଲା। ଭାଇ ତମର ଖାଲି ଦହି ଭିଡ଼ୁଛନ୍ତି ଆଉ ଦହିଟା ଖାଇଲେ ହଜମ ହେଇଯିବ ଯେ।
ଖଟା ଟିକେ ମତେ ଟିକେ ଅଧିକା ପସନ୍ଦ ତ।
ଖାଇବା ପିଇବା ଆମର ଖତମ ପୁରା, ଦୁଇ ଜଣ ଯାକ ପୁରା ପେଟେ ବାଡ଼େଇଲୁ। ଆଉ ସୁନୀଲ ଭାଇ, ତମକୁ ଆଜିର ଖାଇବା କେମିତି କ'ଣ ଲାଗିଲା?
ହଁ, ବହୁତ ଭଲ ଲାଗିଲା।
ମାନେ କହିବାକୁ ଗଲେ ଖୋଲା ଖୋଲି କଥା ଭାଇ, ଏସେନ୍ସ ଫେସେନ୍ସ ଜମା ନାହିଁ ନା। ବିରିୟାନୀ ଟାଇପ୍ର ଆସୁ ଆଉ ତନ୍ଦୁରଟା ତ ଦେଖିଲେ ଆଉ ମାନେ ଯାହା କୁହନ୍ତି ଆକ୍ଚୁଆଲି ରିଅଲ୍ ଟେଷ୍ଟ ମାନେ।
ଠିକଣାଟା ହେଉଛି ଆମର ବନମାଳୀପୁର ନଈ ବନ୍ଧ ଉପରେ ଆଉ।
ପୁରା ବନମାଳୀପୁର ନଈ ବ୍ରିଜ୍ ତାରି ସାଇଡ଼୍ରେ ହେଲା, ଏଇ ସାଇଡ଼୍ରେ ଦୋକାନଟା। ଆସିକି କେବେ ଟ୍ରାଏ କରିକି ଯାଇପାରିବେ। ଯଦି ପାଖାପାଖି ହେଇଥିବ ତ ନିଶ୍ଚୟ ଟ୍ରାଏ କରିଥିବେ, ଆଉ ଯଦି ଦୂରରୁ ଆସିବେ ଆସିକି ଯେତେବେଳେ ଯାଉଥିବେ ନିଶ୍ଚୟ ଟ୍ରାଏ କରିକି ଯିବେ।
ବସ୍ ଭଡ଼ା ଦେଇକି ଆସିବାକୁ ପଡ଼ିବ।
ଆଜିର ଖାଇବାଟା ଆମକୁ ବହୁତ ବଢ଼ିଆ ଲାଗିଲା। ଆଉ ଦିନ ସାରା ସେପଟେ ଖରା ଗରମରେ କାମକୁ ଆଉ ଖାଇବାଟା ପୁରା ମନ ଖୁସି ହେଇଗଲା ଆଉ।
ପୁରା ଭାରି
ତ ଚାଲନ୍ତୁ ଏବେ ଘରକୁ ଯିବା। ତ ଆଜିର କେମିତି ଭିଡ଼ିଓ ଲାଗିଲା ଛୋଟକାଟିଆ, ଆମକୁ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥିବ ନିଶ୍ଚିତ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲୁ, ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।